ଆସନ୍ତୁ ଆଜି ଆମେ ଜାଣିବା ସଜନା ଶାଗର ଚମତ୍କାରୀ ଗୁଣ ଓ ବହୁତ ଔଷଧୀୟ ଗୁଣ ରହିଛି, ଯାହାକୁ ଖାଇଲେ ଆମେ ବହୁତ ରୋଗରୁ ମୁକ୍ତି ପାଇପାରିବା। ଆସନ୍ତୁ ଜାଣିବା। ଯଦି ଆପଣ ନିଜ ଶରୀରର ଚର୍ବିକୁ ହ୍ରାସ କରିବାକୁ ଚାହାନ୍ତି, ସଜନା ଶାଗ ସେବନ କରନ୍ତୁ। ଏହା ମେଟାବୋଲିଜିମକୁ ଦୂର କରିଥାଏ, ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଯେଉଁମାନଙ୍କର ଡାଇବେଟିସ୍ ସମସ୍ୟା ଥାଏ, ସେମାନେ ସଜନା ଶାଗର ଜୁସ୍ ସେବନ କଲେ ଡାଇବେଟିସ୍ ନିୟନ୍ତ୍ରଣ ରହିଥାଏ। ଏହା ମଧ୍ୟ ଷ୍ଟ୍ରେସ୍ ଟେନସନରୁ ମୁକ୍ତି ଦେଇଥାଏ। ଯେଉଁ ଲୋକମାନେ ଥାଇରଏଡ୍ ସମସ୍ୟା, ଯେଉଁମାନଙ୍କର ଅନିଦ୍ରା ସମସ୍ୟା ଅଛି, ସେମାନେ ସଜନା ଶାଗ ସେବନ କଲେ ଅନିଦ୍ରା ସମସ୍ୟା ଦୂର ହୋଇଥାଏ। ସଜନା ଶାଗରେ iodine, antioxidant, vitamin A, C ଏବଂ ଇ, ଜିଙ୍କ ଏବଂ ସେଲେନିୟମ ପରି ପୁଷ୍ଟିକର ଖାଦ୍ୟ ମିଳିଥାଏ, ଯାହାକି ଆୟୋଡିନ୍ ସନ୍ତୁଳନ କରିବାରେ ସାହାଯ୍ୟ କରେ। ସଜନା ଫଲିକ୍ ଏସିଡ୍, RBC ଉପାଦାନକୁ ପ୍ରୋତ୍ସାହିତ କରେ। ରକ୍ତହୀନତାର ଚିକିତ୍ସାରେ ଭିଟାମିନ୍ B12 ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ରକ୍ତହୀନତାକୁ ରୋକିବାରେ ସଜନା ଶାଗ ଖାଇବା ଲାଭଦାୟକ ହୋଇଥାଏ। ସଜନା ଗଛ, ଯାହାର ବୈଜ୍ଞାନିକ ନାମ ହେଉଛି ମୋରିଙ୍ଗା ଓଲିଫେରା। ଏହାର ପତ୍ର, ଫଳ, ମଞ୍ଜି, ଛାଲ, ମୂଳ ଇତ୍ୟାଦି ସବୁ ବ୍ୟବହୃତ ହୁଏ। ସଜନା ଶାଗ ଚମତ୍କାର ବୃକ୍ଷ। ଏହାକୁ ଡ୍ରମଷ୍ଟିକ୍ ପ୍ଲାଣ୍ଟ ମଧ୍ୟ କୁହାଯାଏ, କାରଣ ଏହାର ମଧ୍ୟ ଅନେକ ଗୁଣ ରହିଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ନମସ୍କାର।